ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ବିଜେଡି କାର୍ଯ୍ୟାଳୟରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସଭାପତି ଅନନ୍ତ ଚରଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଉପରେ ବର୍ଷିଛନ୍ତି ନେତୃତ୍ୱ। କଂଗ୍ରେସ ଘର ଘର ବୁଲି ଜୋର ଜବରଦସ୍ତ ବିଜେଡି କର୍ମୀଙ୍କୁ ନିଜ ଦଳରେ ମିଶାଉଥିବା ବିଜେଡି ଅଭିଯୋଗ କରିଛି। ଦେବେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି, ଯିଏକି ଦୀର୍ଘ ବର୍ଷ ହେବ ବିଜେଡିରେ ଆଗ ଧାଡ଼ିର ଜଣେ ଭଲ କର୍ମୀ, ତାଙ୍କ ଘରକୁ ନିରଞ୍ଜନ ପଟ୍ଟନାୟକ କ୍ୟାମ୍ପେନିଂରେ ଯାଇଥିଲେ। ଘରେ ବସି କଥା ହୋଇଥିବା ବେଳେ ହଠାତ୍ ଦେବେନ୍ଦ୍ରଙ୍କ ବେକରେ କଂଗ୍ରେସ ଉତ୍ତରୀୟ ପକେଇ ସୋସିଆଲ ମିଡିଆରେ ଫଟୋ ଭିଡିଓ ଭାଇରାଲ କରିଥିଲେ। ଏଭଳି ହୀନ ରାଜନୀତିକୁ ବିଜେଡି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ କଂଗ୍ରେସ ଔଷଧ ବିକଳରେ ତାଟିଆ କାମୁଡୁଥିବା ସାମ୍ବାଦିକ ସମ୍ମିଳନୀରେ ମତ ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଦୀପ୍ତିସୂର୍ଯ୍ୟ ବିଶ୍ୱାଳ, ଦେବାନନ୍ଦ ସାହୁ, ନୃସିଂହ ସାହୁ, ବେଣୁଧର ରାଉତ, ବିନୋଦ ରାଉତ, ପ୍ରସନ୍ନ
ମୋ ନାଁ ଦେବେନ୍ଦ୍ର ସାହୁ। ସେ ହେଇଛି କ'ଣ, ଆଜି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ତରଫରୁ ତାଙ୍କର ବାଇକ୍ ରାଲି ଥିଲା। ଯଦି ଥିଲା, ସେ ଆମର ରାଜେନ୍ଦ୍ରପୁର ପଞ୍ଚାୟତର ପ୍ରତ୍ୟେକ ଗାଁକୁ ସେ ଆଟେଣ୍ଡ କରିଛନ୍ତି। କିନ୍ତୁ ମୁଁ ଥଇଳା ଗ୍ରାମ, ଆମ ଥଇଳା ଗାଁରେ ସେ ଯେତେବେଳେ ଯାଇଛନ୍ତି, ସେ ଆମ ଘରକୁ ଯାଇଛନ୍ତି। ଯଦି ଯାଇଛନ୍ତି, ମୁଁ ଯେତେବେଳେ ଶୋଇଥିଲି, ମୁଁ ଶୋଇକି ଉଠିକି ଦେଖିଲା ବେଳକୁ ନିରଞ୍ଜନ ବାବୁ ଯାଇକି ଆମ ଘର ଭିତରେ ପହଞ୍ଚିଗଲେଣି। ମୁଁ ସେଇଠୁ ଦେଖିଲି ଜଣେ ନେତା ଆସିଛନ୍ତି। ମୁଁ ସମ୍ମାନ ଦେଲି, ନମସ୍କାର କଲି, ସମ୍ମାନ ଦେଲି ତାଙ୍କୁ, ଆତିଥ୍ୟ ଇଏ କରେଇଲି, ତାଙ୍କୁ ବସେଇଲି, ଚେୟାର ଦେଲି, ବସେଇଲି। ବସେଇଲା ପରେ ତାଙ୍କୁ ଯଥାମାନ୍ୟ ଯାହା ଯେମିତି କରିବା କଥା ମୁଁ କଲି। ମୋର ଇଚ୍ଛା ଶକ୍ତି ନଥିଲେ ବି ମୋ ଅନିଚ୍ଛା ସତ୍ତ୍ୱେ ସେ ମୋତେ ଫୁଲମାଳ ପିନ୍ଧେଇଲେ ବା ନିଜେ ନିରଞ୍ଜନ ବାବୁ ବି ପିନ୍ଧେଇବା ପାଇଁ ରାଜି ନଥିଲେ। ସିଏ ତାଙ୍କର କଂଗ୍ରେସର ଉତ୍ତରୀ ମଧ୍ୟ ଗୋଟିଏ ଧରିଥିଲେ। ସେ 15 ମିନିଟ୍ ପର୍ଯ୍ୟନ୍ତ ସେ ଧରିକି ରଖିଛନ୍ତି। ମୁଁ ପଚାରିଛି, ନା ମୋ ଇଚ୍ଛା ଶକ୍ତି ନାହିଁ, ମୋର ଇଚ୍ଛା ନାହିଁ, ଆପଣ ମୋ ଅନିଚ୍ଛା ସତ୍ତ୍ୱେ ଇଏ କରୁଛନ୍ତି। ଆପଣ ଜଣେ ନେତୃସ୍ଥାନୀୟ ଲୋକ, ବୟସ୍କ ଲୋକ, ଆପଣଙ୍କ କୌଣସି ଗୁଣକୁ ଆମେ ବି ସରି ନୁହେଁ। ତଥାପି ଆପଣ ବହୁତ ସମୟ ଧରିକି ରହିଲେଣି, କିନ୍ତୁ ମୋତେ ଭଲ ଲାଗୁନାହିଁ। ଆପଣଙ୍କୁ କ'ଣ ଲାଗୁଛି ମୁଁ ବି କହିପାରୁନାହିଁ। କିନ୍ତୁ ଏଇ ସମୟରେ ଆମର ରାମଚନ୍ଦ୍ର ସେନାପତି, ଯିଏ କ୍ରିଏଟର, ଏକୁ କ୍ରିଏଟ୍ କରେଇଛନ୍ତି, ସିଏ ତାଙ୍କ ହାତକୁ ଜବରଦସ୍ତ ନେଇକି ମୋ ବେକରେ ସେ ଫୁଲହାରକୁ ପିନ୍ଧେଇଲେ।
ଏକ ଅନୁବାଦ ଅଛି, ଯାହାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ତେଣୁକରି ମୁଁ ଜାଣିପାରୁନି, ଜଣେ ସିଏ ଏତେ ବଡ଼ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ପିସିସିର ମୁଖିଆ ଥିଲେ ସିଏ ଓଡ଼ିଶାରେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆମର ଜଣେ ବିଜୁ ଜନତା ଦଳର ଯିଏ ସୁସଂଗଠକ ଏବଂ ଯିଏ ଦଳ କରିଛନ୍ତି, ତାକୁ ଏତେ ଭୟ କ'ଣ ପାଇଁ? ଯଦି ତମେ ତାକୁ ଏତେ ଭୟ କରୁଛ, ତମେ ଆତ୍ମସମର୍ପଣ ତାଙ୍କ ପାଖରେ କର।
ଆମ ଦଳରେ ସେ ଥିଲେ ଏବଂ ସେ ଆମ ଦଳର ପୂର୍ବତନ ଲୋକ ଏବଂ ଦଳ ତିଆରି କରିବାର ତାଙ୍କର ଭୂମିକା ବହୁତ ଅଛି ଏବଂ ଆମେ ତାଙ୍କୁ ସ୍ରଷ୍ଟା ବୋଲି ମାନୁ, ଯେ କି ଦଳର ଆମର ଉପଦେଷ୍ଟା ଏବଂ ଆମକୁ ଉପଦେଶ ଦିଅନ୍ତି, ଆମ ଗାଇଡ଼ର ହିସାବରେ ସେ କାମ କରନ୍ତି। ଅଥଚ ଯଦି ଜଣେ ଏମଏଲଏ ଗଲେ ତାଙ୍କ ଘରକୁ, ତ ସମ୍ମାନ ଦେବା ତାଙ୍କର କ'ଣ ବ୍ୟତିକ୍ରମ ନା? ସମ୍ମାନ ଦେବା ମାନେ କ'ଣ ତାଙ୍କୁ ଉତ୍ତରୀ ଦେଇକି, ଫୁଲମାଳ ଦେଇକି କ'ଣ ନା ଆମେ ଦଳରେ ମିଶାଇ ଦେଲୁ? କେଉଁଠି ଘରେ ଯାଇକି ମିଶାନ୍ତି ନା?
ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।